ବିହାର ବିଧାନସଭା ପାଇଁ ନୀତିଶ ଖୋଲିଲେ କାର୍ଡ। ଆସିଲା ଜେଡିୟୁ ପ୍ରାର୍ଥୀ ତାଲିକା। 57 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ଦଳ। ମୋଟ 101ଟି ଆସନରେ ନିର୍ବାଚନ ଲଢ଼ିବ ଜେଡିୟୁ। ମହାମେଣ୍ଟରେ ଛିଡୁନି ଅଙ୍କ, କିଏ କେତେ ଆସନରେ ଲଢ଼ିବେ ଫିଟୁନି ବାଟ। ଦ୍ୱନ୍ଦ୍ୱରେ କଂଗ୍ରେସ ଓ ଆରଜେଡି ମଧ୍ୟରେ ସିଟ୍ ବୁଝାମଣା। ସେପଟେ ନିର୍ବାଚନ ଲଢ଼ିବେନି ଜନସୁରାଜ ମୁଖ୍ୟ ପ୍ରଶାନ୍ତ କିଶୋର, କହିଲେ ଦଳର ବୃହତ୍ତର ସ୍ୱାର୍ଥ ପାଇଁ ଜାରି ରହିବ କାମ। କଳା ଜଗତକୁ ବଡ଼ ଝଟକା। ଲୋକପ୍ରିୟ ଅଭିନେତା ପଙ୍କଜ ଧୀରଙ୍କ ଦେହାନ୍ତ। ମହାଭାରତରେ କର୍ଣ୍ଣ ଭୂମିକା ପାଇଁ ଦେଶବ୍ୟାପୀ ହୋଇଥିଲେ ଚର୍ଚ୍ଚିତ। 68 ବର୍ଷ ବୟସରେ କର୍କଟରେ ମୃତ୍ୟୁ ସୂଚନା। ଦୀପାବଳିକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଦିଲ୍ଲୀ ଏନ୍ସିଆରରେ ବିକ୍ରି ହୋଇପାରିବ ବାଣ। ବେଆଇନ ବାଣ ବିକ୍ରି ଆଉ ବ୍ୟବହାର ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ନାଗରିକମାନଙ୍କୁ ପରିବେଶ ସହଯୋଗୀ ଉତ୍ସବ ପାଇଁ କୋର୍ଟଙ୍କ ଅପିଲ। ଗୁଇନ୍ଦା ତଥ୍ୟ ଚୋରି ଅଭିଯୋଗରେ ଭାରତୀୟ ବଂଶୋଦ୍ଭବ ଆସ୍ଲେ ଟେଲିସ୍କୁ ଗିରଫ କଲା ଆମେରିକା। ଚାଇନା ସହିତ ସମ୍ପର୍କରେ ଥିବା ଅଭିଯୋଗ। ଘରୁ ମିଳିଥିଲା 1000 ପୃଷ୍ଠାର ଗୁପ୍ତ ତଥ୍ୟ। ଦୀର୍ଘ ବର୍ଷ ଧରି ଦକ୍ଷିଣ ଏସୀୟ ରାଜନୀତିରେ ଥିଲେ ବିଶେଷଜ୍ଞ। ସୁନାଠୁ ବଳିଗଲା ରୂପା। 2 ଲକ୍ଷ ଟପିଲା ରୂପା କେଜି। 2 ଦିନରେ ବଢ଼ିଲା 16,000 ଟଙ୍କା। ସୁନା ଦର ବି ବେଲଗାମ। 22 କ୍ୟାରେଟ ସୁନା 10 ଗ୍ରାମ ପିଛା 1,17,000 ପାର। ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ପୁଣି ଲଢ଼େଇ ଜୋରଦାର। ମଙ୍ଗଳବାର ରାତିରୁ ପରସ୍ପର ଉପରେ ବୋମାମାଡ଼ ଓ ଗୁଳିବର୍ଷା ଜାରି। ଡୁରାଣ୍ଡ ସୀମାକୁ ନେଇ ମୁହାଁମୁହିଁ ଦୁଇ ସେନା। ପାକ୍ ସେନାର 7 ଯବାନ ନିପାତ କରିଥିବା ତାଲିବାନର ଦାବି। ଏବଂ ପୁଣି ଫେରିଲା ହ୍ୟାଣ୍ଡସେକ୍ ପଲିଟିକ୍ସ। କ୍ରିକେଟରେ ନା ହକିରେ ହାତ ମିଳାଇଲେ ଖେଳାଳି। ପାକ୍ ଖେଳାଳିଙ୍କ ସହିତ ହାତ ମିଳାଇଲେ ଭାରତୀୟ ଖେଳାଳି। ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା। କଳା ଜଗତକୁ ବଡ଼ ଝଟକା। ଲୋକପ୍ରିୟ ଅଭିନେତା ପଙ୍କଜ ଧୀରଙ୍କ ଦେହାନ୍ତ। ବିଆର୍ ଚୋପ୍ରାଙ୍କ ମହାଭାରତରେ କର୍ଣ୍ଣ ଭୂମିକା ପାଇଁ ଦେଶବ୍ୟାପୀ ସେ ଚର୍ଚ୍ଚିତ ହୋଇଥିଲେ। 68 ବର୍ଷ ବୟସରେ କର୍କଟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ଫିଲ୍ମ ଇଣ୍ଡଷ୍ଟ୍ରିରୁ ଏ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆରପାରିକୁ ଚାଲିଗଲେ ଲୋକପ୍ରିୟ ଅଭିନେତା ପଙ୍କଜ ଧୀର। ଆଜି ତାଙ୍କର ଦେହାନ୍ତ ହୋଇଛି। ବି ଆର୍ ଚୋପ୍ରାଙ୍କ ମହାଭାରତରେ କର୍ଣ୍ଣ ଭୂମିକାରେ ଅଭିନୟ କରି ବେଶ୍ ଚର୍ଚ୍ଚିତ ହୋଇଥିଲେ ପଙ୍କଜ ଧୀର। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। କିଛି ବର୍ଷ ହେଲାଣି କର୍କଟ ରୋଗରେ ସେ ପୀଡ଼ିତ ଥିଲେ। ପଙ୍କଜ ଧୀରଙ୍କୁ କର୍କଟ ହୋଇଥିଲା ଏବଂ ଏହି ରୋଗ ସହ ଲଢ଼ି ସେ ବିଜୟୀ ହୋଇଥିଲେ। କିନ୍ତୁ ଗତ କିଛି ମାସ ମଧ୍ୟରେ ତାଙ୍କର କର୍କଟ ରୋଗ ପୁଣି ଥରେ ଫେରି ଆସିବାରୁ ଅଭିନେତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଅସୁସ୍ଥତା ଯୋଗୁଁ ତାଙ୍କର ଅସ୍ତ୍ରୋପଚାର ମଧ୍ୟ କରାଯାଇଥିଲା। କିନ୍ତୁ ଆଜି ଦୁଃଖଦ ଖବର ସାମ୍ନାକୁ ଆସିଛି। ପଙ୍କଜ ଧୀରଙ୍କ ପ୍ରଶଂସକଙ୍କୁ ଲାଗିଛି ଶକ୍ତ ଝଟକା। ଆରପାରିରେ ଲୋକପ୍ରିୟ ଅଭିନେତା ପଙ୍କଜ ଧୀର। ଟିଭି ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ବଡ଼ ବଡ଼ ପ୍ରୋଜେକ୍ଟରେ ସେ କାମ କରିଛନ୍ତି। କିନ୍ତୁ ମହାଭାରତରେ କର୍ଣ୍ଣ ଚରିତ୍ର ପାଇଁ ବେଶ ପ୍ରସିଦ୍ଧି ଲାଭ କରିଥିଲେ ପଙ୍କଜ ଧୀର। ଅନେକ ଚଳଚ୍ଚିତ୍ରରେ ମଧ୍ୟ ତାଙ୍କର ନିଖୁଣ ଅଭିନୟ ଦର୍ଶକଙ୍କର ମନ ଜିଣି ପାରିଥିଲା। 1988 ମସିହାରେ ମୁକ୍ତିଲାଭ କରିଥିବା ବି ଆର୍ ଚୋପ୍ରାଙ୍କ ମହାଭାରତରୁ ପ୍ରସିଦ୍ଧି ମିଳିଥିଲା ପଙ୍କଜ ଧୀରଙ୍କୁ। ଏହି ଧାରାବାହିକରେ ଅଭିନେତା କର୍ଣ୍ଣ ଭୂମିକାରେ ସେ ଅଭିନୟ କରିଥିଲେ। ଟିଭି ଶୋ ବ୍ୟତୀତ ଅନେକ ଫିଲ୍ମରେ ମଧ୍ୟ କାମ କରିଛନ୍ତି ପଙ୍କଜ। ସେ ଅନେକ ପୌରାଣିକ ଶୋରେ ନଜର ଆସିଥିବା ମଧ୍ୟ ଦେଖାଦେଇଥିଲା। ଚନ୍ଦ୍ରକାନ୍ତା, ଦି ଗ୍ରେଟ୍ ମରାଠା ଭଳି ଶୋ ଏଥିରେ ଅନ୍ତର୍ଭୁକ୍ତ। ସୋଲଜର, ବାଦଶାହ, ସଡ଼କ ଭଳି ହିନ୍ଦୀ ଫିଲ୍ମରେ ମଧ୍ୟ ତାଙ୍କର ନିଖୁଣ ଅଭିନୟକୁ ବେଶ ପସନ୍ଦ କରିଥିଲେ ସିନେପ୍ରେମୀ। କର୍କଟରେ ତାଙ୍କର ଜୀବନ ଚାଲିଯାଇଛି। ପରଲୋକରେ ଲୋକପ୍ରିୟ ଅଭିନେତା ପଙ୍କଜ ଧୀର। କଳା ଜଗତକୁ ଲାଗିଛି ଏ ବଡ଼ ଝଟକା।
68 ବର୍ଷ ବୟସରେ କର୍କଟରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୀର୍ଘ ଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ଅନେକ ସମୟ ଧରି ତାଙ୍କର ଚିକିତ୍ସା ପରେ ସେ ସୁସ୍ଥ ହୋଇଥିଲେ କ୍ୟାନ୍ସରରୁ, କିନ୍ତୁ କିଛି ମାସ ମଧ୍ୟରେ ତାଙ୍କର କର୍କଟ ରୋଗ ପୁଣି ଫେରିଥିଲା ଏବଂ ତାଙ୍କ ଅବସ୍ଥା ପୁଣି ଗୁରୁତର ହୋଇପଡ଼ିଥିଲା। ଅସୁସ୍ଥତା ଯୋଗୁଁ ତାଙ୍କର ଅସ୍ତ୍ରୋପଚାର ମଧ୍ୟ କରାଯାଇଥିଲା। ପଙ୍କଜଙ୍କ ମୃତ୍ୟୁ ଖବର ଆସିବା ପରେ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ଅନେକ TV show, TV serial, TV ଧାରାବାହିକ ସହିତ ଅନେକ ଫିଲ୍ମରେ ମଧ୍ୟ ପଙ୍କଜଙ୍କ ଅଭିନୟକୁ ବେଶ ପସନ୍ଦ କରୁଥିଲେ ଦର୍ଶକ। ସରଗରମ ହେଉଛି ବିହାର ରାଜନୀତି। ଏବେ ଦେଖିବା ବିହାର ନିର୍ବାଚନ ସମ୍ପର୍କିତ ଖବର। ବିହାର ନିର୍ବାଚନ ପାଇଁ ଆସିଲା ଜେଡିୟୁର ପ୍ରାର୍ଥୀ ତାଲିକା। ବିହାର ନିର୍ବାଚନ ପାଇଁ ଜେଡିୟୁ ପ୍ରାର୍ଥୀ ଘୋଷଣା କରିଛି। 57 ଜଣିଆ ଏ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଜେଡିୟୁ ବା ଜନତା ଦଳ ୟୁନାଇଟେଡ୍। ଏହା ସହିତ ଚିରାଗ ପାସୱାନ ଦାବି କରୁଥିବା 4ଟି ସିଟ୍ରେ ପ୍ରାର୍ଥୀ ଦେଇଛି ଜେଡିୟୁ। ମୋଟ 101ଟି ଆସନରେ ନିର୍ବାଚନ ଲଢ଼ିବ ଜେଡିୟୁ। ଯେଉଁ ଆସନ ଭାଗବଣ୍ଟା ହୋଇଥିଲା ଏନ୍ଡିଏରେ, ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ସମାନ ସଂଖ୍ୟକ ଅର୍ଥାତ୍ 101 ଆସନରେ ନିର୍ବାଚନ ଲଢ଼ିବେ ଏବଂ ଏ ପ୍ରଥମ ପର୍ଯ୍ୟାୟରେ 57 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଜନତା ଦଳ ୟୁନାଇଟେଡ୍ ବା ନୀତିଶ କୁମାରଙ୍କର ଜେଡିୟୁ। ମୋଟ 101ଟି ଆସନରେ ଦଳ ମଇଦାନକୁ ଓହ୍ଲାଇବ। ସରଗରମ ହେଉଛି ବିହାର ରାଜନୀତି। ଏନ୍ଡିଏରେ ଆସନ ଭାଗବଣ୍ଟା ସରିଛି। 101 ଆସନରେ ଜେଡିୟୁ ଲଢ଼ିବା ନେଇ ସ୍ଥିର ହେବା ପରେ ଏ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଦଳ ପକ୍ଷରୁ ଘୋଷଣା କରାଯାଇଛି, ଯେଉଁଥିରେ 57 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ଜେଡିୟୁ। ଚିରାଗ ପାସୱାନ ଦାବି କରୁଥିବା 4ଟି ସିଟ୍ରେ ଜେଡିୟୁ ପ୍ରାର୍ଥୀ ଦେଇଛି। ବିହାର ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା, ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି ନୀତିଶ କୁମାରଙ୍କ ଜେଡିୟୁ। ବିଜେପି ଏବଂ ଜେଡିୟୁ ସମାନ ସଂଖ୍ୟକ ଆସନରେ ଏଥର ମଇଦାନକୁ ଓହ୍ଲାଇବେ। ତାରିଖ ଯେତିକି ପାଖଉଛି, ସରଗରମ ହେବାରେ ଲାଗିଛି ରାଜନୀତି, ପ୍ରଚାର ମଇଦାନ ବି କମ୍ପୁଛି। ଆଉ ତାରି ଭିତରେ ପ୍ରଥମ ପର୍ଯ୍ୟାୟରେ 57 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି ଜେଡିୟୁ ପକ୍ଷରୁ। ଅନ୍ୟପଟେ ମହାମେଣ୍ଟରେ ଏପର୍ଯ୍ୟନ୍ତ ଆସନ ଗଣିତ ଛିଡୁନି, ଆଉ ତାରି ଭିତରେ ଜେଡିୟୁ ପ୍ରାର୍ଥୀ ଘୋଷଣା କରିଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିହାର ପାଇଁ ଜେଡିୟୁ ନିଜ ପ୍ରାର୍ଥୀ ତାଲିକା ଜାରି କରିଛି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ନୀତିଶ କୁମାର। ବିହାର ନିର୍ବାଚନ ପାଇଁ ଜେଡିୟୁର ପ୍ରାର୍ଥୀ ଘୋଷଣା। 101 ଆସନରେ ଦଳ ଏଥର ନିର୍ବାଚନ ଲଢ଼ିବା ନେଇ ସ୍ଥିର ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟରେ 57 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଜେଡିୟୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଚିରାଗ ପାସୱାନ ଦାବି କରୁଥିବା 4ଟି ସିଟ୍ରେ ଜେଡିୟୁ ପ୍ରାର୍ଥୀ ଦେଇଛି ଏବଂ 101ଟି ଆସନରେ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବ ନୀତିଶ କୁମାରଙ୍କ ଜେଡିୟୁ। ବିଜେପି ମଧ୍ୟ 101 ଆସନରେ ନିର୍ବାଚନ ମଇଦାନକୁ ଓହ୍ଲାଇବା ନେଇ ଆସନ ଭାଗବଣ୍ଟା ହୋଇଛି ଏବଂ ବାକି ସହଯୋଗୀ ଦଳକୁ ଆସନ ଛଡ଼ାଯାଇଛି। 243 ରହିଛି ମୋଟ ଆସନ ସଂଖ୍ୟା ବିହାରରେ ଏବଂ ବିଜେପି ଜେଡିୟୁ 101 ଲେଖାଏଁ ଆସନରେ ଏଥର ମଇଦାନକୁ ଓହ୍ଲାଇବେ। ଆଉ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରୁଛି ଜେଡିୟୁ। ପ୍ରଥମ ପର୍ଯ୍ୟାୟରେ 57 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ଦଳ। ପ୍ରଚାର ମଇଦାନ ବି ସରଗରମ। ଭୋଟରଙ୍କ ଭରସା ଜିତିବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି ନେତା। ମାଳମାଳ ପ୍ରତିଶ୍ରୁତି ଦିଆଯାଉଛି, ଘୋଷଣା କରାଯାଉଛି, କିନ୍ତୁ ଏଥର ବିହାର ନିର୍ବାଚନରେ ଏ ଆସନ ଭାଗବଣ୍ଟାକୁ ନେଇ ବେଶ ଦ୍ୱନ୍ଦ୍ୱ ମଧ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଏନ୍ଡିଏ ଯଦିଓ ଇଏ ଚିତ୍ର ସ୍ପଷ୍ଟ କରିସାରିଛି, ଘୋଷଣା କରିସାରିଛି ଆସନ ଭାଗବଣ୍ଟା ସମ୍ପର୍କିତ, କିନ୍ତୁ ମହାମେଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନି। ମାତ୍ର ଅଳ୍ପ ଦିନ ରହିଲା ଆଉ ନିର୍ବାଚନ, କିନ୍ତୁ ଏଯାଏଁ ପ୍ରାର୍ଥୀ ଘୋଷଣା ହୋଇପାରୁନି ମହାମେଣ୍ଟରେ। କିନ୍ତୁ ସେପଟେ ଆସନ ଭାଗବଣ୍ଟା ପରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିଛି ଜେଡିୟୁ। ପ୍ରଥମ ପର୍ଯ୍ୟାୟରେ 57 ଜଣ ପ୍ରାର୍ଥୀଙ୍କର ତାଲିକା ଘୋଷଣା କରିଛି ଜେଡିୟୁ। ଅନ୍ୟପଟେ ମହାମେଣ୍ଟରେ ଛିଡୁନି ଆସନ ଗଣିତ। କିଏ କେତେ ଆସନରେ ଲଢ଼ିବେ ସେ ଗଣିତ ଛିଡ଼ି ପାରୁନି। ମୁଖ୍ୟତଃ କଂଗ୍ରେସ ଆରଜେଡି ମଧ୍ୟରେ ଆସନ ବୁଝାମଣା ହୋଇପାରୁନାହିଁ। ଆଜି ରାଜଧାନୀ ପାଟଣାରେ ବସୁଛି କଂଗ୍ରେସ ନେତା ଓ ତେଜସ୍ୱୀ ଯାଦବଙ୍କ ମଧ୍ୟରେ ବୈଠକ। କୁହାଯାଉଛି ଆଜି ଘୋଷଣା ହୋଇପାରେ ଆସନ। କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ବିହାର ନିର୍ବାଚନରେ ଲଢ଼ିବ କି ଆରଜେଡି ନେତୃତ୍ୱାଧୀନ ମହାମେଣ୍ଟ, ତାର ନିଷ୍ପତ୍ତି ନିଆଯିବ। ଆଜି ଆସନ ବଣ୍ଟନ ପରେ ଜଣାପଡ଼ିବ ବିହାର ବିଧାନସଭା ନିର୍ବାଚନରେ କିଏ କେତେ ଆସନରେ ମଇଦାନକୁ ଓହ୍ଲାଇବ। ରାହୁଲ ଗାନ୍ଧୀଙ୍କର ପ୍ରୟାସ ସଫଳ ହୋଇଥିଲା ନା ଲାଲୁ ପ୍ରସାଦ ଯାଦବ ଏବଂ ତେଜସ୍ୱୀ ଯାଦବ ପ୍ରଭାବଶାଳୀ ରହିଥିଲେ? ପାଟନାରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏ ବୈଠକ ଉପରେ ରହିବ ସମସ୍ତଙ୍କର ନଜର।
କିଏ କେତେ ସିଟ୍ରେ ଲଢ଼ିବେ, ଯେଉଁ ଆସନ ବର୍ତ୍ତମାନ ପର୍ଯ୍ୟନ୍ତ ଛିଡ଼ି ପାରୁନି, ଆଜି ହୁଏତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଯେତିକି ସିଟ୍ କଂଗ୍ରେସ ଦାବି କରୁଛି ସେତିକି ସିଟ୍ କଂଗ୍ରେସକୁ ମିଳୁଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ବିହାର ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସାମ୍ନାରେ କିଏ ରହିବ ତାହା ମଧ୍ୟ ହୁଏତ ସ୍ପଷ୍ଟ ହୋଇପାରେ। ପାଟନାରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ, କଂଗ୍ରେସ ଏବଂ ଆରଜେଡିର ନେତା ଉପସ୍ଥିତ ରହିବେ। ଲୋକସଭା ନିର୍ବାଚନରେ ତେଜସ୍ୱୀ ଯାଦବ ଶାସକ ଏନଡିଏକୁ ସମସ୍ୟାରେ ପକାଇଥିଲେ। ଆସନ ବଣ୍ଟନ ସମୟ ପାଖେଇ ଆସୁଥିବାରୁ ପରିସ୍ଥିତି ପୁଣି ଥରେ ପରିବର୍ତ୍ତନ ହେଉଥିବା ପରି ମନେ ହେଉଛି। କିଛି ହାଇ ଭୋଲ୍ଟେଜ ଆସନ ମଧ୍ୟ ରହିଛି, ହାଇ ଭୋଲ୍ଟେଜ ସିଟ୍, ସେଠି କିଏ ଲଢ଼ିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏବଂ ଆସନ ଭାଗବଣ୍ଟା ଏବେ ଇଣ୍ଡିଆ ମେଣ୍ଟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି, ଯାହାର ଅଙ୍କ ଛିଡ଼ି ପାରୁନି ଏବଂ ଆଜି ଏ ବଡ଼ ବୈଠକ ପରେ ହୁଏତ ଚିତ୍ର ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି।
कर सकते थे, उन सभी सीटों पर और स्ट्रांगली सीईसी ने मोहर लगाई और उस पर हम लोग बहुत जल्दी अपने उम्मीदवारों के साथ उनके क्षेत्रों में नामों की घोषणा करेंगे। पटना जाऊंगा भाई साहब, इसके बाद वहां बैठ के चर्चा करेंगे, इसके बाद आपसे है तो आपसे तो सब जगह भेंट होता है, वहां भी हो जाएगा।
अभी हमारी जो सीटिंग हुई है सेंट्रल इलेक्शन कमेटी की, उसमें हमारी प्रायोरिटी सीट सारी क्लियर हो गई हैं। तो जो अफवाहें आप उड़ा रहे हो, आपको नहीं उड़ाना चाहिए। हमारे में तो क्लैरिटी है क्या करना है।
क्या हम तेजस्वी यादव की मुलाकात आला कमान से भविष्य में देखें सर?
जरूर, पहले भी हुआ है, आगे भी होगा।
वो अफवाहों का कोई बाजार नहीं है। तेजस्वी जी नेता है हमारे प्रतिपक्ष के, तो उनसे बात औपचारिक भी हुई और इनफॉर्मल भी हुई है। पूरी टीम रहती है, बातचीत करते हैं, ये तबादला ख्याल का सिलसिला चलता है, आज भी चला है। तो वो मैसेजिंग होती है, उसमें कहीं कोई खटास नहीं है किसी भी तरह का, ये मैं आपको बता देना चाहता हूँ।
कल अनाउंसमेंट होगा या परसों होगा?
कल हम लोग पहुंचेंगे और एक डिस्कशन तो जाहिर सी बात होगा, फिर उसके बाद समय के पहले अनाउंसमेंट कर देंगे। सोनबरसा सीट पर जनता दल यू की सीट पे लोजपा अनाउंस करती है, मालदा में या वहां सीट अनाउंस करती है, सॉरी नवादा में, तो आप समझ लिए क्या सर फुटा हुआ है। यहाँ तो वो सब है नहीं। सिंबल कहता है कि हम देंगे एलजेपी और नाम आता है लिस्ट में, सिंबल देते हैं जनता दल यू के लोग, तो वहां की क्या बात करनी।
ସେପଟେ ସବୁ ଚର୍ଚ୍ଚାର ଅନ୍ତ ଘଟାଇଛନ୍ତି ନିର୍ବାଚନ ରଣନୀତିଜ୍ଞରୁ ରାଜନେତା ପାଲଟିଥିବା ପ୍ରଶାନ୍ତ କିଶୋର। ପ୍ରଶାନ୍ତଙ୍କ ଦ୍ୱାରା ଗଠିତ ଦଳ ଜନସୁରାଜ ଚଳିତ ବର୍ଷ ନିର୍ବାଚନରେ ଡେବ୍ୟୁ କରିବାକୁ ଯାଉଛି। ଆଉ ଏନେଇ ପ୍ରଶାନ୍ତ କିଶୋର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛନ୍ତି। ରାଜନୀତିରେ ପାଦ ଥାପିଥିବା ପ୍ରଶାନ୍ତ କିଶୋର ଚଳିତ ବର୍ଷ ବିହାର ବିଧାନସଭା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ପୂର୍ବରୁ ପ୍ରଶାନ୍ତ କିଶୋର ତାଙ୍କ ଜନ୍ମସ୍ଥାନ କରଗହର କିମ୍ବା ରଘୋପୁର ନିର୍ବାଚନ ଲଢ଼ିବେ ବୋଲି ସଂକେତ ବି ଦେଇଥିଲେ। ମଙ୍ଗଳବାର ଦିନ ଦଳ ରଘୋପୁର ବିଧାନସଭା ଆସନ ପାଇଁ ଚଞ୍ଚଲ ସିଂଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରଶାନ୍ତ କିଶୋର ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଏହା ପୂର୍ବରୁ ଜନସୁରାଜ ପ୍ରଥମ ତାଲିକାରେ ଲୋକପ୍ରିୟ ଭୋଜପୁରୀ ଗାୟକ ରିତେଶ ପାଣ୍ଡେଙ୍କୁ କରଗହରରୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲେ। ସେ କେଉଁ ଆସନରୁ ଲଢ଼ିବେ ସେ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଥିଲା। ହେଲେ ସବୁ ଚର୍ଚ୍ଚାର ଅନ୍ତ ଘଟାଇଛନ୍ତି ପ୍ରଶାନ୍ତ କିଶୋର। ବିହାର ନିର୍ବାଚନରେ ଲଢ଼ିବି ନାହିଁ, ଦଳର ସାଂଗଠନିକ କାର୍ଯ୍ୟ ଜାରି ରଖିବି ବୋଲି ସେ କହିଛନ୍ତି।
नहीं कर रहे हैं। पार्टी ने निर्णय लिया है कि मेरे पास पहले से जो काम है इसी को अगर मैं पूरी तरीके से कर लूँ तो काफ़ी है। तो अगर मैं चुनाव लड़ने जाऊंगा तो 2, 4, 5 दिन जो नुकसान होगा उससे जनसुराज के कई प्रत्याशियों को नुकसान हो सकता है। इसलिए लार्जर पार्टी हित में मुझे जिम्मेवारी दी गई है कि जो मैं काम कर रहा हूँ ये काम करता रहूँ।
ଭାରତର ହ୍ୟାଣ୍ଡସେକ୍ ରାଜନୀତି, କ୍ରିକେଟରେ ନା ହକିରେ ହଁ। କ୍ରିକେଟ ଏବଂ ହକି ମଇଦାନରୁ ଦୁଇ ଦୁଇଟି ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାକୁ ନେଇକି ବର୍ତ୍ତମାନ ସମୟରେ ବିବାଦ ବଢ଼ିବାରେ ଲାଗିଛି। ତିନିଟି ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ, ଆପଣ ଦେଖୁଛନ୍ତି। ଗୋଟିଏ ଏସିଆ କପ୍ କ୍ରିକେଟର ଚିତ୍ର, ଯେଉଁଠି ଆମେ ଦେଖିଲୁ ଯେ ଟସ୍ ବେଳେ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନର ଅଧିନାୟକ ସଲମାନ ଅଲି ଆଘାଙ୍କ ସହିତ ନା ହାତ ମିଳାଇଲେ ନା ନଜର ମିଳାଇଲେ। ଅନ୍ୟପଟେ ମହିଳା ବିଶ୍ୱକପ୍ର ଚିତ୍ର ଆପଣ ଦେଖୁଛନ୍ତି, ସମାନ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। ଏଠି ମଧ୍ୟ ପାକିସ୍ତାନ ଖେଳାଳିଙ୍କ ସହିତ କୌଣସି ଭାରତୀୟ ଖେଳାଳି ହାତ ମିଳାଇ ନଥିଲେ। କିନ୍ତୁ ଗତକାଲି ସୁଲତାନ ଜୋହର କପ୍ ହକି ମାଲେସିଆରେ ଯାହା ଆୟୋଜନ କରାଯାଉଛି, ସେଠି ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାପରେ ବିବାଦ ବଢ଼ିଛି, ଯେଉଁଠି ଦେଖିବାକୁ ମିଳିଥିଲା ଯେ ମ୍ୟାଚ୍ର ଠିକ୍ ପୂର୍ବରୁ ପାକିସ୍ତାନ ଖେଳାଳି ଆଉ ଭାରତୀୟ ଖେଳାଳି, ଯଦିଓ ଆକୁ ହକିରେ ହାଇ ଫାଇ ବୋଲି କୁହାଯାଏ, ହାତ ମିଳାଉଥିବାର ଏହି ଚିତ୍ର ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଛି। ପହଲଗାମରେ ଯେଉଁ ଘଟଣା ଘଟିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କ୍ରିକେଟ ଉପରେ ସମସ୍ତଙ୍କ ନଜର ରହିଥିଲା ଯେ ଯେଉଁ ଆତଙ୍କୀ ଦେଶରୁ ଆତଙ୍କୀ ଆସି ଆମର ପର୍ଯ୍ୟଟକଙ୍କୁ ଏଠି ହତ୍ୟା କଲେ, ନିରୀହ ନାଗରିକଙ୍କୁ ହତ୍ୟା କଲେ, ସେଇ ଦେଶ ସହିତ କେମିତି କ୍ରିକେଟ ସମ୍ପର୍କ ରହିବ, ଖେଳରେ କେମିତି ଆମେ ସମ୍ପର୍କ ରଖିବା, ତାକୁ ନେଇକି ଚର୍ଚ୍ଚା କରାଯାଉଥିଲା। ଠିକ୍ ସେହି ସମୟରେ ଟିମ୍ ଇଣ୍ଡିଆର ଖେଳାଳି ଯେଉଁଭଳି ପ୍ରଦର୍ଶନ କରିଥିଲେ, ତାକୁ ନେଇ ସମସ୍ତେ ସମର୍ଥନ କରିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ବା ଟିମ୍ ଇଣ୍ଡିଆର କ୍ରିକେଟର କୌଣସି ଖେଳାଳି ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲେ, ଯାହା ଆମେ ଏସିଆ କପ୍ କ୍ରିକେଟରେ ମଧ୍ୟ ଦେଖିଲୁ, ମହିଳା ବିଶ୍ୱକପ୍ରେ ମଧ୍ୟ ଦେଖିବାକୁ ପାଇଲୁ। କିନ୍ତୁ ସୁଲତାନ ଜୋହର କପ୍ ହକିରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏ ଭାରତର ହ୍ୟାଣ୍ଡସେକ୍ ରାଜନୀତିକୁ ନେଇ ଚର୍ଚ୍ଚା ବଢ଼ାଇଛି ଯେ ଏଫଆଇଏଚ୍ ର ଅନୁମତି ଥିଲା କି ହାତ ମିଳାଇବା ପାଇଁ? ଏ କୌଣସି ନିୟମ ହକିରେ ଅଛି ନା ଏ କେବଳ ସ୍ପୋର୍ଟସ କଲଚର ପାଳନ କରିଛନ୍ତି ଭାରତୀୟ ଖେଳାଳି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକି ହାତ ମିଳାଇଲେ, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଏ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ସୁଲତାନ ଜୋହର କପ୍ ହକିର ଚିତ୍ର, ଯେଉଁଠି ମ୍ୟାଚ୍ର ଠିକ୍ ପୂର୍ବରୁ ପାକିସ୍ତାନ ଖେଳାଳି ଭାରତୀୟ ଖେଳାଳି ହାତ ମିଳାଇଛନ୍ତି, ହାଇଫାଇ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଚର୍ଚ୍ଚା ମଧ୍ୟ ବଢ଼ିଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଯେତେବେଳେ ପ୍ରଥମ ଥର ପାଇଁ କ୍ରିକେଟ ମଇଦାନରେ ଉଭୟ ଦେଶ ମୁହାଁମୁହିଁ ହୋଇଥିଲେ, ସେ ସମୟରେ ନା ପାକିସ୍ତାନ ଖେଳାଳିଙ୍କ ସହିତ ନଜର ମିଳାଇଥିଲେ ଭାରତୀୟ ଖେଳାଳି, ନା ହ୍ୟାଣ୍ଡସେକ୍ କରିଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି କହିଲେ ଯେ ଏକା ସଙ୍ଗେ ବହିପାରିବନି ରକ୍ତ ଆଉ ପାଣି, ସେଠି କେମିତି ଏକା ସହିତ ବନ୍ଧୁକ ବ୍ୟାଟ୍ ଚାଲିବ, ତାକୁ ନେଇ ପ୍ରଶ୍ନ ଉଠୁଥିଲା ଯେ କ୍ରିକେଟରେ କାହିଁକି ସମ୍ପର୍କ ରହିବ। କିନ୍ତୁ ଭାରତୀୟ ଖେଳାଳି ସୂର୍ଯ୍ୟକୁମାର ଯାଦବ ଯେଉଁଭଳି ପ୍ରକାରେ ପ୍ରଦର୍ଶନ କରିଥିଲେ ବା ପ୍ରେସମିଟ୍ରେ ଯେଉଁଭଳି ସମ୍ବୋଧନ କରିଥିଲେ, ପୁରା ଦେଶବାସୀଙ୍କ ସମର୍ଥନ ସେତେବେଳେ ମିଳିଥିଲା। କିନ୍ତୁ ଏବେ ଯେଉଁ ଚିତ୍ର ହକିରୁ ସାମ୍ନାକୁ ଆସିଛି, ହକି ମଇଦାନର ଏହି ଚିତ୍ର ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଛି। ସୁଲତାନ ଜୋହର କପ୍ ହକିର ଇଏ ହେଉଛି ଚିତ୍ର। ମାଲେସିଆରେ ବର୍ତ୍ତମାନ ସମୟରେ ଆୟୋଜନ କରାଯାଉଛି ଆଉ ଗତକାଲି ଖେଳାଯାଇଥିଲା ଇଏ ଭାରତ ପାକିସ୍ତାନ ମ୍ୟାଚ୍, ଯାହାକି ଯଦିଓ ମ୍ୟାଚ୍ ଡ୍ର ରହିଛି, କିନ୍ତୁ ମ୍ୟାଚ୍ ପୂର୍ବରୁ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ଏ ପୁରା ଦେଶବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଳାଇଛନ୍ତି ଭାରତୀୟ ଖେଳାଳି, ହାଇଫାଇ କରିଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ବିବାଦ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଟିମ୍ ଇଣ୍ଡିଆ ହକିର ପୂର୍ବତନ ଭାରତୀୟ ଖେଳାଳି ଏ ବି ସୁବେୟା ଆମ ସହିତ ଯୋଡ଼ି ହୋଇଛନ୍ତି। सुबेया जी, आपका स्वागत करता हूं ओडिशा में कनक न्यूज में। हैंडशेक को लेकर इतना विवाद हुआ कि टूर्नामेंट जीतने के बाद भी अभी तक एशिया कप का ट्रॉफी भारत नहीं आया है, फिर भी पूरा देश का समर्थन मिला टीम इंडिया को जब सूर्यकुमार यादव ने ना हाथ मिलाया, ना भारत का कोई भी खिलाड़ी पाकिस्तान खिलाड़ियों के साथ हाथ मिलाया एशिया कप में। किंतु हॉकी में ये अंतर क्यों?
हॉकी में ये सब हम भी सोचते हैं, जैसे अभी रिसेंटली ये सब सिचुएशन हुआ, उसके हिसाब से हॉकी में भी नहीं होना चाहिए था। बट मेरे को लग रहा है इधर कहीं एफआईएच का प्रेसिडेंट पाकिस्तान को बिलोंग करता है, सो इसी गुडविल का चक्कर में होगा। फिर उन लोग नेक्स्ट मंथ में आके जूनियर वर्ल्ड कप खेलने वाला है जो चेन्नई और मदुराई में, सो इसी चक्कर में उन लोग एक गुडविल के हिसाब से किया होगा। बट जब ये स्टैंड हमारा जो नेशनल टीम ने ले लिया, हम नहीं करेंगे, इसको तो अवॉइड कर सकता था मेरे हिसाब से।
सुबह जी, एशिया कप एसीसी के जो बोर्ड प्रेसिडेंट है वो भी पाकिस्तान के थे, मोहसिन नकवी। ना हमने क्रिकेट पे उनके प्लेयर के साथ ना हाथ मिलाया, ट्रॉफी भी नकवी जी से नहीं लिया हमने।
हाँ, ये बेहतर हमारा इंडियन हॉकी इंडिया और दिलीप साहब इसमें कुछ हमको एक लाइट दे सकता है, इसमें क्यों हुआ है या कोई इंस्ट्रक्शन क्यों नहीं गया हमारा प्लेयर्स को, क्योंकि इतना फ्रेंडशिप उस कंट्री के साथ नहीं चाहते हम, कोई भी इंडियन पीपल भी जो हॉकी लवर्स भी नहीं चाहते, क्योंकि स्पोर्ट्समैन स्पिरिट बोलता है, स्पोर्ट्समैन स्पिरिट में कंट्री पहले आता है। We are representing India, country comes first. When the other country is not taking care of our citizens or they themselves, ये भी हो सकता है क्रिकेट का खिलाड़ी सब इन लोग ने इंडिया के अगेंस्ट, वो ये हमारा ऑपरेशन सिंदूर के अगेंस्ट उन लोग टीवी में बहुत कुछ बोला था, बट हॉकी प्लेयर्स तो ऐसे नहीं किया। बट मैं समझता हूँ इस चक्कर में तो थोड़ा तो एक कंसेशन मिल गया होगा, बट हमारा दूसरा दो टीम नहीं किया, जो विमेंस क्रिकेट नहीं किया, मेंस नहीं किया, तो हम हॉकी का भी करना नहीं चाहिए था, मेरे को ऐसे लग रहा है।
हम आपसे ये जानना चाहेंगे कि ये स्पोर्ट्स का कल्चर, हॉकी का ये सिर्फ कल्चर है, ये हाईफाई करना, हाथ मिलाना, या फिर हॉकी का रूल है, आपको हाथ मिलाना ही पड़ेगा मैच से पहले?
नहीं, रूल तो क्रिकेट में भी ऐसी था, उन लोग ने जो स्टार्टिंग करते हैं, जो फ्रेंडली की वजह से पहले करते हैं, बट सिचुएशन ऐसी है जब हमारा कुछ टीम, जो इंडियन टीम कुछ फॉलो कर रहा है और ये लोग ये उसको ब्रेक कर देगा। So I think they should have kept the pressure on the Pakistan, maybe not doing all the work. Okay, well, maybe after toss or this thing, just for a gesture, one thing it's enough. After that, after the match खत्म होने के बाद उन लोगों का करना, मैच से पहले हाई फाई करना, वो थोड़ा इन लोग रिस्ट्रिक्ट तो कर ही सकता था।
अब पूरा देश में बस एक ही सवाल कि आतंकी देश के खिलाड़ियों के साथ हाथ मिलाना कितना जरूरी था?
मेरे को नहीं समझते ये अभी वो कंट्री सुधरेगा, क्योंकि they're all failed in every front. ये खाली उन लोग ने खाली भारत को तंग करने में लगे हुए हैं and they are killing our people and even our soldiers. So इस सब में, सबके बीच में हमारा स्पोर्ट्समैन स्पिरिट आता है, but if the country is good, country is behaving properly.
आप भी तो यही बोल रहे थे ना, Sportsman spirit के ऊपर भी कुछ होता है और वो है देश।
They respect our people.
ये सिर्फ आप और मैं नहीं, सूर्य कुमार यादव जब टीम इंडिया का कैप्टन थे क्रिकेट में, उन्होंने भी बोला कि स्पोर्ट्समैन स्पिरिट के ऊपर भी कुछ होता है और वो देश है। पहलगाम में जो भी हुआ, इसके बाद हाथ मिलाना, इसको नापसंद कर रहे हैं पूरा देश के लोग।
बिल्कुल सही है, इन लोगों का हमेशा हर बात जगह में बोला जाता है टेररिज्म को खत्म कर दो, इंडिया के ऊपर मत यूज करो। इन लोग पूरा यही, हम उन लोग एक महीने छोड़ दो, बाद में घुसपैठिए उधर उधर भेजता रहता है and they killing our people so badly. कहीं हमारा फेस्टिवल हो किसी में, इन लोग सब में प्रॉब्लम करता है। तो इस चक्कर में that country doesn't deserve any respect. So जितना है हम ऐसी नहीं है ना, पाकिस्तान के साथ नहीं खेल सकते, बारह बाकी कंट्री के साथ हम ऐसे बिहेव करेंगे नहीं। बाकी सबके साथ हमारा अच्छा है, क्योंकि ये कंट्री बिहेव नहीं करते, they are failed state and we should treat them as a failed state only.
Subbiah जी, बहुत बहुत धन्यवाद आप हमारे साथ जुड़ने के लिए। टीम इंडिया ପୂର୍ବତନ ଖେଳାଳି ଏବି ସୁବେୟା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେ ବି ଆକୁ ନାପସନ୍ଦ କରୁଛନ୍ତି ଯେ ହାତ ମିଳାଇବାର ନଥିଲା, ଯେ ହକି ଇଣ୍ଡିଆର ଏଥିପାଇଁ ପରମିଶନ ବା ଅନୁମତି ଥିଲା କି ନାହିଁ ଏବଂ କାହିଁକି ହାତ ମିଳାଇଲେ, ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ, ଯାହାକୁ ନେଇ ବର୍ତ୍ତମାନ ସମୟରେ ପୁରା ଦେଶରେ ଚର୍ଚ୍ଚା। ଆସିବା ପରବର୍ତ୍ତୀ ଖବରକୁ। ଦୀପାବଳିକୁ ନେଇ ଦିଲ୍ଲୀ ଏନସିଆର ଲୋକଙ୍କ ମଧ୍ୟରେ ଥିବା ଶଙ୍କାକୁ ସୁପ୍ରିମକୋର୍ଟ ଦୂର କରିଛନ୍ତି। କୋର୍ଟ ଦିଲ୍ଲୀ ଏନସିଆରରେ ସବୁଜ ବାଣ ବିକ୍ରୟ ଉପରେ ପ୍ରତିବନ୍ଧକ ଉଠାଇ ଦେଇଛନ୍ତି ଏବଂ ବାଣ ଫୁଟାଇବାକୁ ଅନୁମତି ମଧ୍ୟ ଦେଇଛନ୍ତି। ମୁଖ୍ୟ ବିଚାରପତି ଭୂଷଣ ରାମକୃଷ୍ଣ ଗାଭାଇ କହିଛନ୍ତି ଯେ କୋର୍ଟ ସଲିସିଟର ଜେନେରାଲ ତୁଷାର ମେହେଟା ଏବଂ ଆମିକସ୍ କ୍ୟୁରିଙ୍କ ପରାମର୍ଶକୁ ବିଚାର କରିଛନ୍ତି, ଯେଉଁମାନେ ପର୍ବ ସମୟରେ ବାଣ ନିର୍ମାତା ଏବଂ ଜନସାଧାରଣଙ୍କୁ ଏହି ଆଶ୍ୱସ୍ତି ପ୍ରଦାନ କରିବାକୁ ସୁପାରିଶ କରିଥିଲେ, ଯାହାର ଶୁଣାଣି କରି ସୁପ୍ରିମକୋର୍ଟ ଦିଲ୍ଲୀ ଏନସିଆରରେ ଦୀପାବଳି ପାଇଁ ସବୁଜ ବାଣ ଫୁଟାଇବା ପାଇଁ ଅନୁମତି ଦେଇଛନ୍ତି। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କେବଳ ପରିବେଶ ସହଯୋଗୀ ବାଣକୁ ଅନୁମୋଦନ। ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇ ପାରିବେ ଦିଲ୍ଲୀବାସୀ। ବେଆଇନ ବାଣ ବିକ୍ରି ଆଉ ବ୍ୟବହାର ଉପରେ ମଧ୍ୟ କଡ଼ା ନିରୀକ୍ଷଣ ରହିବ। ଦିଲ୍ଲୀ ପୋଲିସ ଓ ପ୍ରଶାସନକୁ ନିୟମ କାର୍ଯ୍ୟକାରୀ କରିବା ପାଇଁ ଆଦେଶ ଦିଆଯାଇଛି। ଏକ୍ୟୁଆଇ ବୃଦ୍ଧି ପାଇଁ ସତର୍କତା ସ୍ୱରୂପ ଏହି ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀରେ ବାଣ ଫୁଟାଇବାକୁ ଅନୁମତି ମିଳିଛି। ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇବାକୁ ଅନୁମତି ଥିବା କହିଛନ୍ତି ସୁପ୍ରିମକୋର୍ଟ। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ପରିବେଶ ସହଯୋଗୀ ବାଣ ବା ଯାହାକୁ ଆମେ ଗ୍ରୀନ୍ କ୍ରାକର ବୋଲି କହୁଛୁ, କେବଳ ସେଇ ବାଣ ଫୁଟାଇବା ପାଇଁ ହିଁ ବା ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ରହିଛି। ସିଏସ୍ଆଇଆର୍ ଏନ୍ଇଇଆର୍ଆଇ ପ୍ରମାଣିତ ବାଣକୁ ହିଁ ଅନୁମତି ମିଳିବ। ଯେଉଁମାନେ ବେଆଇନ ବାଣ ବିକ୍ରି କରିବେ ବା ବ୍ୟବହାର କରିବେ, ବାଣ ଫୁଟାଇବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦିଲ୍ଲୀ ପୋଲିସ ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ରହିଛି। ନାଗରିକମାନଙ୍କୁ ପରିବେଶ ସହଯୋଗୀ ଉତ୍ସବ ପାଇଁ ଅନୁରୋଧ କରିଛନ୍ତି ସୁପ୍ରିମକୋର୍ଟ।
मैं एक तरफ से सही बोलूंगी, क्योंकि सही भी है, गलत भी है, क्योंकि जिस तरीके से अगर लोग लिमिट में यूज करते हैं तो सही है, अनलिमिटेड यूज करते हैं तो गलत है। मुझे लगता है कि सरकार ने छूट दी है 3 दिन बाद, तो इस पटाखों का उपयोग लिमिट करो, अनलिमिटेड मत करो। इससे लोगों को फायदा तो नहीं होगा खैर, लेकिन आपका मनोरंजन भी हो जाए, दूसरे की हानि भी ना हो, इस तरीके से यूज करो।
ये जो भी ऐलान किया है, मेरे हिसाब से काफी गलत है, क्योंकि जैसे पिछले साल तक पटाखे बैन थे, पर इस बार अगर छूट दे दी गई है तो ये काफी एयर पॉल्यूशन, नॉइज पॉल्यूशन हो जाएगा, काफी हद तक बढ़ जाएगा और जिसे रिकवर करने में बहुत टाइम लगेगा। तो मेरे ख्याल से बहुत गलत है।
बिल्कुल, बहुत होता है। नॉर्मल डेज में इतना पॉल्यूशन होता है और जैसे दिवाली और छठ पूजा आ रहा है तो तब तो और ज्यादा पॉल्यूशन हो जाएगा।
ଜଣାଶୁଣା ଆମେରିକୀୟ ଆନାଲିଷ୍ଟ ତଥା ଭାରତୀୟ ବଂଶୋଦ୍ଭବ ଆସ୍ଲେ ଟେଲିସ୍ ଗିରଫ। ଗୁଇନ୍ଦା ତଥ୍ୟ ଚୋରି ଅଭିଯୋଗରେ ଆସ୍ଲେଙ୍କୁ ଗିରଫ କରିଛି ଆମେରିକା ଗୁଇନ୍ଦା ସଂସ୍ଥା। ଆମେରିକାର ଜାତୀୟ ସୁରକ୍ଷା ସମ୍ପର୍କିତ ଫାଇଲ୍ ଚାଇନାକୁ ହସ୍ତାନ୍ତର କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ ଆସ୍ଲେଙ୍କ ଭର୍ଜିନିଆ ସ୍ଥିତ ଘରୁ 1000 ପୃଷ୍ଠାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜବତ ହୋଇଛି। ଏହି ସବୁ ତଥ୍ୟ ଆମେରିକାର ଜାତୀୟ ସୁରକ୍ଷା ସମ୍ପର୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବେଆଇନ ଭାବେ ଏହି ତଥ୍ୟ ଟେଲିସ୍ ହାତେଇଥିବାର ଅଭିଯୋଗ ହୋଇଛି। ନିକଟରେ ସେ ଚାଇନା ଅଧିକାରୀଙ୍କ ସହିତ ବୈଠକ କରିଥିବାରୁ ସନ୍ଦେହ ବଢ଼ିଥିଲା। ଆସ୍ଲେ ଟେଲିସ୍ ଜଣେ ଦକ୍ଷ ରାଜନୀତିଜ୍ଞ। ଦୀର୍ଘ ସମୟ ଧରି, ଦୀର୍ଘ ବର୍ଷ ଧରି ସେ ଦକ୍ଷିଣ ଏସୀୟ ଦେଶଗୁଡ଼ିକର ରାଜନୀତି ବିଶେଷଜ୍ଞ ଭାବେ କାମ କରି ଆସୁଛନ୍ତି। ଏଫବିଆଇ ଅଭିଯୋଗ କରିଛି ଯେ ଟେଲିସ୍ ବେଆଇନ ଭାବରେ ଆମେରିକାର ଜାତୀୟ ସୁରକ୍ଷା ସହିତ ଜଡ଼ିତ ଡକୁମେଣ୍ଟ ଲୁଚାଇ ରଖିଥିଲେ ଏବଂ ଗତ କିଛି ବର୍ଷ ମଧ୍ୟରେ ଚୀନ ଅଧିକାରୀଙ୍କ ସହିତ ଅନେକ ଥର ସାକ୍ଷାତ ବି କରିଛନ୍ତି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭାରତୀୟ ବଂଶୋଦ୍ଭବ ଗିରଫ। ଭାରତୀୟ ବଂଶୋଦ୍ଭବ ଆସ୍ଲେ ଟେଲିସ୍, ଯିଏକି ଜଣେ ଜଣାଶୁଣା ଆମେରିକୀୟ ଆନାଲିଷ୍ଟ, ସିଏ ଗିରଫ ହୋଇଛନ୍ତି ଏବଂ ଅଭିଯୋଗ କ'ଣ ରହିଛି ଯେ ସେ ଚୀନକୁ ଗୁପ୍ତ ତଥ୍ୟ ଦେଉଥିଲେ ଏବଂ ଚୀନକୁ ଗୁପ୍ତ ତଥ୍ୟ ଦେଉଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଆମେରିକାରେ ଗିରଫ ହୋଇଛନ୍ତି ସୁରକ୍ଷା ବିଶେଷଜ୍ଞ ଆସ୍ଲେ ଟେଲିସ୍। ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ତାଙ୍କ ଉପରେ, ଘର ଉପରେ ମଧ୍ୟ ଚଢ଼ାଉ କରିଥିଲା। ଏହି ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି।